ପୁଣି ମଇଦାନକୁ ଫେରିଲେ ଜାଡେଜା। ଆହତ ପାଇଁ ମଇଦାନ ବାହାରେ ଥିଲେ ଅଲରାଉଣ୍ଡର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ଖେଳିବେ ଜାଡୁ। ଆଇପିଏଲ୍ 15ରେ ଆହତ କାରଣରୁ ବାଦ୍ ପଡ଼ିଥିବା ରବୀନ୍ଦ୍ର ଜାଡେଜା ଏବେ ପୁଣି ଥରେ କମ୍ବ୍ୟାକ୍ କରିବା ନେଇ ଇସାରା ଦେଇଛନ୍ତି। ଏହାସହ ଟିମ୍ ଇଣ୍ଡିଆକୁ ଫେରୁଥିବାରୁ ଖୁସି ଜାହିର କରିଛନ୍ତି ଜାଡେଜା। ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ରକଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପୁରା ତୟାର। ରବୀନ୍ଦ୍ର ଜାଡେଜା ଆଇପିଏଲ୍ 15ରୁ ଆହତ କାରଣରୁ କିଛି ମ୍ୟାଚ୍ ଖେଳିପାରିନଥିଲେ। ଆଇପିଏଲ୍ 2022ରେ ରବୀନ୍ଦ୍ର ଜାଡେଜା ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିଲେ। ଏବେ କ୍ରିକେଟ ମଇଦାନକୁ ଫେରିବା ନେଇ ନିଜ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ସେପଟେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଇଂଲଣ୍ଡରେ ପହଞ୍ଚି ସାରିଛି। ପୂର୍ବତନ ଅଧିନାୟକ ବିରାଟ କୋହଲି, ଚେତେଶ୍ୱର ପୂଜାରା, ଅଧିନାୟକ ରୋହିତ ଶର୍ମା, ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଇଂଲଣ୍ଡରେ ପହଞ୍ଚି ସାରିଛନ୍ତି। କେବଳ ରିଷଭ ପନ୍ତ, ଶ୍ରେୟାସ ଆୟର ପହଞ୍ଚିବା ବାକି ରହିଛି। ଦଳ ଇଂଲଣ୍ଡରେ ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଇଛି। ଟିମ୍ ରୋହିତ ଜୁଲାଇ 1ରୁ ଇଂଲଣ୍ଡ ବିପକ୍ଷ 5 ଟିକିଆ ସିରିଜର ଶେଷ ମୁକାବିଲା ଖେଳିବ। କାରଣ ଗତବର୍ଷ ଉଭୟ ଦଳ ଟେଷ୍ଟ ସିରିଜ ଖେଳିଥିଲେ ବି କରୋନା ପାଇଁ ଶେଷ ମୁକାବିଲା ହୋଇପାରିନଥିଲା, ଯାହା ଏବେ ଖେଳାଯିବ। ଏହା ନିର୍ଣ୍ଣାୟକ ମୁକାବିଲା ହେବ, କାରଣ ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ତେବେ ନିର୍ଣ୍ଣାୟକ ଟେଷ୍ଟ ପୂର୍ବରୁ ଭାରତୀୟ ଖେଳାଳି ଖୁବ୍ ପରିଶ୍ରମ କରୁଛନ୍ତି। ଏହାରି ମଧ୍ୟରେ ରବୀନ୍ଦ୍ର ଜାଡେଜାଙ୍କ ହନୁମାନ ଅବତାର ସାମ୍ନାକୁ ଆସିଛି। ସେ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରିଛନ୍ତି, ଆଉ ଯେଉଁଥିରେ ହାତରେ ଗଦା ଧରିଛନ୍ତି ରବୀନ୍ଦ୍ର ଜାଡେଜା। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।